ଏପଟ ସାଇଡରୁ ଖସିଗଲା, ଏପଟ ସାଇଡରୁ। ଭାଇ, ପାଖରେ ନେଇକି ଟିକେ ଦେଖେଇଦବୁ।
ବାନ୍ଧିଲୁ।
ଏବେ ଘେର ବନ୍ଧା ହଉଛି। ଘେର ଦିଟା ଦେଇଦେ। ଗୋଟେ କ୍ୟାମେରାଟା ଧରିଦବ, କ୍ୟାମେରାଟା।
ରେକର୍ଡିଂ କରୁଛୁ ନା କଣ ଯେ?
କରିଦବୁ ଟିକେ ମାଠ ଫଟୋ।
ଆମର ଗୋଟେ ଆଇଛି।
ସେ ଶୁଣ, ଏଇଟା ମଝିରେ ଦେଇକି
ଏଇଟା
ଭଲ ଦେଖାଯାଉଛି।
ମଝିରେ କାଟିଦିଅ, ମଝିରେ ଅଧା କରିଦିଅ।
ନା, ଅଧା ଅଛି।
ଆମର ଧୁଆ ହେଇଛି।
ଏଇଟା ବାନ୍ଧ ମଝିରେ।
ହେଲା।
ଆରେ, ଫଳ ସବୁ ଧୋଇକି ଆଣିଛ?
ଆମର ଧୁଆ ହେଇଯାଇଛି।
ମଝିରେ ଯୋଉ ଘଣ୍ଟି ଅଛି ଦିପଟେ ଦିଟା ସୂତା ଅଛି, ଦିଟା ଅଛି। ପୁରା ଛିଡି ଅଛି ସୂତା। ଏଠି ଦେ, ଏଠି ଦେ। ଯୋଡ଼ି ଦିଅ। ର, ଆଉ ଖଣ୍ଡେ ରଖିଦେ ଫୁଲ।
ନିଅ ନିଅ, ସବୁ ଧୋଇକି ପାଣି ଢାଳିଦେଲେ ତାପରେ
ନେଇକି ଯାଇଥିଲେ ପାଣି ଏଠିକି ଆଣୁଛୁ, ସେଇ ଥାଳିରେ ଦେଇଥିଲେ।
ନେ ନଡ଼ିଆ ସବୁ ଫାଷ୍ଟ ଆମ ଏଇଟା। ସବୁ ମିଶେନି, ଆଉ କଣ କାହାର କଣ?
ସେପଟେ ବେଶୀ ଲଗା। ଆଉ କାହିଁକି?
ଫୁଲ ତୋଳୁ ଦି ଚାରିଟା ରଖି ଯେତେ ସେ ଓଳେଇକି ସୁନ୍ଦର କର ସେଇଟା।
ମଝିରେ ଦେଇଦେ, ମଝିରେ।
ପୁରା ସୁନ୍ଦର କର ଓଳେଇକି।
ଏତିକିରେ
ଏଇ କହିଲା କି ନଡ଼ିଆ ପାଣି ଯେ ସଦାବେଳେ ଉପରେ ଦିଆହବ, ସେ ମାନେ ସେଇଠି ଭାଙ୍ଗିକି ଆଣେ ସେମିତି।
ବାନ୍ଧୁନ ଫୁଲ, ବାନ୍ଧୁନ ଟିକେ ଫୁଲ ବାନ୍ଧୁନ ବାନ୍ଧିଲ ଫୁଲ କାମ ଶେଷ କରିବ କି? ହଁ, ଦୁଇ ସେ ଲଗେଇନି।
ଧୂପକାଠି ଦେଇଦେଲ, ଧୂପକାଠି ଏକା।
ତଳେ ଥିବ ସବୁ, ତଳେ।
ଆହୁରି
ସେଇଗୁଡ଼ା ଧୁଆ।
ଜଲ୍ଦି ମାରୁଛି, ଜଲ୍ଦି।
ପୂଜା ହବ ତ।
ଆପଣଙ୍କୁ କିନ୍ତୁ ବାନା ବାନ୍ଧା ଦେଖେଇ ପାରିଲିନି, କାହିଁକିନା ଏତେ ଜୋରେ ଖରା ହେଲା ଯେ ମୁଁ ପଳେଇ ଆସିଗଲି। ମାନେ ସାହୁନ ତ କାନ୍ଦିଲା ଏତେ ଜୋରେ, କହିବା କଥା ନାହିଁ। ସେଥିପାଇଁ ମୁଁ ପଳେଇ ଆସିଲି, ଜମା ରହିଲିନି। କିନ୍ତୁ ଆସିଲା ବେଳକୁ ହେଲାଣି ଗୋଟେ, ସେତେବେଳେ ଯାଇ ବାନା ବନ୍ଧା ହେଇନଥିଲା। ଏବେ ଜଷ୍ଟ ଭାଇ ଆମର ବାନା ବାନ୍ଧିକି, ମାନେ ଆମେ ଗଲୁ କେତେଟା, 11ଟା 11:30ରୁ ଗଲୁ। ଏବେ ଆମ ଭାଇ ବାନା ବାନ୍ଧି ଦେଇକି ଆସିଲା। ଆସିଲା ପରେ ଏବେ ଆମେ ଖାଇକି ଉଠିଲୁ। ସାହୁନ ମାନେ ଏମିତି କାନ୍ଦ କାନ୍ଦିଲା, କହିବା କଥା ନାହିଁ। କ'ଣ କ'ଣ ଆପଣଙ୍କ ସାହୁନ ଡ୍ରେସଟା କେମିତି ଲାଗିଲା କମେଣ୍ଟ କରିବେ। ମୋ ମା ବି କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ, କାହିଁକିନା ମାଆର ଆଜି ହେଉଛି ତାର ସପ୍ତମୀ ମେଳା ହେଉଛି, ମାନେ ତାର ଏଇଟା ବଡ଼ ପର୍ବ, ଏଇଟା ତାର ସବୁଠୁ ବଡ଼ ପର୍ବ ଆମ ଗାଁରେ ଏଇଟା। ଆଜି ଗାଁ ସାରା ବି ଆମ ଗାଁରେ ଅରୁଆ ଖାଇଥିବେ। ଅରୁଆ ଖାଇକି ମାନେ ରାତିରେ ଗୁପ୍ତ ମେଳା ହେବେ, ସେଇଟା କେହି ବି ଦେଖିପାରିବେନି। ମୁଁ ଆପଣଙ୍କୁ ବାନା ବାନ୍ଧା ଦେଖେଇଥାନ୍ତି, କିନ୍ତୁ ଦେଖେଇ ପାରିଲିନି, କାହିଁକିନା ଏ ସାହୁନ ଯୋଗୁଁ ମୁଁ ଦେଖେଇ ପାରିଲିନି, ପଳେଇ ଆସିଲି। ସାହୁନଟା ଖାଲି କାନ୍ଦିଲା, କିଛି ଖାଇନଥିଲା ନା, 12:30 ପରେ ହେଲାଣି। ତାପରେ ମୋତେ ବି ଖାଲି ମୁଣ୍ଡ କ'ଣ ହେଇକି ଖରାରେ ମୁଣ୍ଡ ଜବର ଜୋରେ କ'ଣ ହେଲା, ମୁଁ ସେଥିପାଇଁ ପଳେଇ ଆସିଲି। ପଳେଇ ଆସିକି ବି ସେଠି ଥଣ୍ଡା ଟିକେ ପିଇଲେ, କିନ୍ତୁ ପିଇଲେ କ'ଣ ହେବ, ମୁଣ୍ଡ କ'ଣ ହେଇକି ଖାଲି ବାନ୍ତି ବାନ୍ତି ଲାଗିଲା। ମୁଁ ଆଉ ସେଠି ରହିଲିନି, ପଳେଇ ଆସିଲି। ପଳେଇ ଆସିକି ଘରେ ବସିଲି। ବସିକି ସେଠୁ ଭାଇ ଏବେ ଆସିଲା, ଭୋଗ ଟିକେ ପାଇକି ଖାଇଲି। ଖାଇକି ଏବେ ବସିଥିଲି। ମୁଁ କହିଲି କିନ୍ତୁ ଆପଣମାନେ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ, କାହିଁକିନା ମାଆର କେମିତି ମାନେ କାମ ହେଉଛି ଆପଣମାନେ ଦେଖିପାରିବେ। ଆଗ ମାଜଣା ହେଲା, ତାପରେ ସିନ୍ଦୁର ଲଗେଇଲା, ଶଙ୍ଖା, ଫୁଲମାଳ ଅଙ୍କା, ତା ଲୁଗା ଜେଇଲେ ମାଆକୁ ମୋର। ମାନେ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁ କିଛି ଜାଣିପାରିବେ। ଆପଣ ସମସ୍ତେ ହିଁ ଦେଖନ୍ତୁ। କିଏ କି, କିଏ କି ଏଇଟା? ଏଇଟା କାହାର ଧନ କି? ଏଇଟା କାହାର ଧନ କି? ଏଇଟା କିଏ କୁହଲା? କଣ ଲୋ, କିଏ ଲୋ? ସୁନ୍ଦର ମୁହଁ ଦେଖାଉଛି କି? ସୁନ୍ଦର ଧନ ଓଲୋ, କଣ ଆ କଣ ଆ ଆ ଏ ବାବା, ଏ ବାବା, ଏ ବାବା। ଆଉ ରାତିରେ ସେ ମେଳାଟା ହେବ, ଗୁପ୍ତ ମେଳା, କିନ୍ତୁ ସେଇଟା କେହି ବି ଦେଖିପାରିବେନି ସ୍ତ୍ରୀ ଲୋକମାନେ, ସବୁ ପୁରୁଷ ଲୋକମାନେ ସେଇଟା ଦେଖିପାରିବେ, ଆମେମାନେ କିନ୍ତୁ ଦେଖିପାରିବାନି। କ'ଣ ପାଇଁ କିନ୍ତୁ ସେଇଟା ମୁଁ ଜାଣିନି ଆଉ।
ଥାଉ ଥାଉ ନା ଥାଉ।
ତା ବ୍ରହ୍ମଯୋଗରୁ ପଡୁଛି ହେଲା।
ସେ ଘଷିଲେ ତାର ସହଜେ ପଡୁଛି।
ମୁଣ୍ଡ ତ ଅରୁଆ କରିସାରିଲା ଘୁସି ଘୁସି ହେଇକି।
ଖରାପ ହେଇଛି ନା, ରହୁନ ଶୁଖିଯାଏ ନା।
ହସା ଲାଗିଛି।
ଟିକେ।
ପକେଇବା ଦେଖି।
ଲୁଗାଟା କେମିତି ଦେଖାଯାଉଛି
ଜାଗା ଦେଖାନି।
ଏଠି ଦେଖିଲେ ଆମେ ସମସ୍ତେ ତାଙ୍କ କଥା ଆଉ କେହି ଦେଖିବେନି। ବୋହୂଟା ଗଲା ନା ନାଇଁ, ତାଙ୍କ ଘରକୁ ବୋହୂ ଗଲା।
ଆଜି ଟିକେ ଗଦା ହେବେ, କାଲି ଆଡ଼ିକି
ବୋହୂ ଆଉ କିଏ ଦେଖିବାକୁ ଯାଉଛି ହେ?
ତଥାପି ଗଦା ହଉନାହାନ୍ତି।
କଣ ପାଇଁ କାନ୍ଦିବ ସେ? ଏ ମୁଣ୍ଡ ଷ୍ଟ୍ରଙ୍ଗ ନୁହେଁ ମୁହଁ।
ଇଆଡ଼େ ଅନା, ଇଆଡ଼େ ଅନା।
ବାବୁନା ବାବୁନା ବାବୁନା।
ତାକୁ କହୁଛି, ମୁଁ କହିଲି ରାମ୍ପୁଡ଼ି ଯାଇଛି, ଯୁଆଡ଼େ ଯୁଆଡ଼େ ବିଲେଇଟି ଯାଉଛି ତାକୁ ସିଆଡ଼େ ସିଆଡ଼େ କୋଡ଼େଇକି ରାମ୍ପୁଡୁଛି।
ଆମ୍ପୁଡୁନୁ ତାକୁ, ଧରେ, ଧର ତାକୁ, ଧର, ଧର ତାକୁ, ଧର ତାକୁ, ଧର।
କଣ ରେ? ଏ ଏ ଦେଖେଇ ରଙ୍ଗ ଦେଖାଉଛି।
ଧର। ଧର ତାକୁ, ଧରେ। ଗେଲ କରିଦେଲୁ, ଗେଲ କରିଦେଲୁ।
ଏ
ଗେଲ କରିଦେ।
ମାଡ଼ ଦରକାର।
ଗେଲ କରେ।
ତୋର କଣ କରୁଛି?
ଗେଲ କରେ।
ଏ
ଗେଲ କରିଦେ।
ଏ
ତା ଗୋଡ଼କୁ ଧରିଦେଲୁ, ଗୋଡ଼କୁ, ଗୋଡ଼କୁ ଧରିଦେଲୁ, ଗୋଡ଼କୁ ଧ ଧ ଧ ତା।
କାହିଁକିନା ମୋତେ ସବୁଠୁ ଧଳା ଚୁଡ଼ି ଭଲ ଲାଗେ, ଏଇ ନାଲି ମୋଟା ବି ଭଲ ଲାଗେ। ମୁଁ ସବୁବେଳେ ଧଳା ଶଙ୍ଖା ହିଁ ଖୋଜୁଥିଲି, ମୋତେ ମିଳିଗଲା। ମୁଁ ଏଠି ଲଗେଇ ପକେଇବି ଏଇନା ବି। ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ଏଇ ଶଙ୍ଖା କିନ୍ତୁ ବହୁତ ଭଲ ଲାଗେ। ଦୋଳ ନୁନିଆ ନା, ମୁଁ ମୁଆଁ ନାହିଁ ବୋଲି ମୁଆଁ କରୁଛନ୍ତି, ମୁଢ଼ି ମୁଆଁ। ଦୋଳ ନୁନିଆରେ ମୁଆଁ ଖାଆନ୍ତି, ଆପଣମାନେ ସମସ୍ତେ ଖାଇବେ ମୁଆଁ। ସବୁ ଯିବ ବୋଲି ମୁଁ ବହୁତ ଥୋଇ ଦେଇଛି। ଏଠି ପଣସ ଥୋଇଛି, ଆପଣମାନେ ଦେଖିବେ। ପଣସ କ'ଣ ଥୋଇଛି କ'ଣ ନାହିଁ କିନ୍ତୁ ମୁଁ ଜାଣିନି କ'ଣ ଥୋଇଥିବ ଆଉ। ତ ସେଇଟା ହେଉଛି ପଣସ।